କୋଭିଡ ସମୟରେ ବିଶ୍ୱର ଅନେକ ନାମୀଦାମୀ କମ୍ପାନୀ ସେମାନଙ୍କର ଅସ୍ତିତ୍ୱକୁ ନେଇ ସଂଘର୍ଷ କରୁଥିବା ବେଳେ ଦେଶର ବୃହତ୍ତମ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସଫଳତାର ପାହାଞ୍ଚ ଉପରେ ପାହାଞ୍ଚ ଚଢ଼ିବାରେ ଲାଗିଛି। ନିକଟରେ ଆର୍ଆଇଏଲ୍ ମୁଖ୍ୟ ମୁକେଶ ଅମ୍ବାନୀ ବିଶ୍ୱର ଧନୀ ତାଲିକାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରୁ ସାମିଲ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ କମ୍ପାନୀ ଆର୍ଆଇଏଲ୍ ଏବେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ବ୍ରାଣ୍ଡର ପରିଚୟ ହାସଲ କରିଛି। ଫ୍ୟୁଚର ବ୍ରାଣ୍ଡ ଇଣ୍ଡେକ୍ସ 2020ରେ ଆର୍ଆଇଏଲ୍କୁ ବିଶ୍ୱର ଏଭଳି ନାମୀ ବ୍ରାଣ୍ଡ ମାନ୍ୟତା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ପ୍ରଥମ ସ୍ଥାନରେ ଆମେରିକାର ଟେକ୍ନୋଲୋଜି କମ୍ପାନୀ ଆପେଲ ରହିଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆର୍ଆଇଏଲ୍ ପ୍ରଥମ ଥର ପାଇଁ ଏହି ଫ୍ୟୁଚର ବ୍ରାଣ୍ଡ ଇଣ୍ଡେକ୍ସ ତାଲିକାରେ ସାମିଲ ହୋଇ ସିଧାସଳଖ ଦ୍ୱିତୀୟ ସ୍ଥାନ ହାସଲ କରିଛି। ମୁକେଶଙ୍କ ନେତୃତ୍ୱରେ ଏହି ଗ୍ରୁପ୍ ଶକ୍ତିଠାରୁ ଆରମ୍ଭ କରି ପେଟ୍ରୋଲିୟମ, ଟେକ୍ସଟାଇଲ, ରିଟେଲ, ଟେଲିକମ୍ ଏବଂ ନ୍ୟାଚୁରାଲ ରିସୋର୍ସେସ୍ କ୍ଷେତ୍ରରେ ନିଜର ଦବଦବା ରଖିଥିବା ଫ୍ୟୁଚର ବ୍ରାଣ୍ଡ ପକ୍ଷରୁ କୁହାଯାଇଛି। Bureau report, News 11 Odisha.